ବେଙ୍ଗାଳୁରୁର ଏକ ମଲ୍ ଅଫ୍ ଏସିଆରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ୱାଇଫ୍। ଏହାକୁ ଦେଖିବା ପାଇଁ ଓଡ଼ିଆ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶୋ ଆରମ୍ଭରୁ ନିଜେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପସ୍ଥିତି ଯୋଗୁଁ ଓଡ଼ିଆ ସିନେ ପ୍ରେମୀଙ୍କର ଖୁସି ବହୁତ ମାତ୍ରାରେ ଦେଖିବାକୁ ମିଳିଥିଲା। ସିନେମା ଆଗରୁ ଦର୍ଶକ ବର୍ଷାଙ୍କ ସହିତ ସେଲ୍ଫି ବି ନେଇଥିଲେ।
ଏକ ସାଧାରଣ ଘରର ପାରିବାରିକ ସିନେମାକୁ ନେଇ ଚଳଚ୍ଚିତ୍ର ଯେଉଁ ନିର୍ମାଣ ହେଇଛି ୱାଇଫ୍, ଆଜି ବାଙ୍ଗାଲୋରରେ ଧମାଲ ମଚାଉଛି। ଯଦି ଆମେ ଦେଖିବା ବାଙ୍ଗାଲୋର ସହର କଥା, ଆମେ ଦେଖିଥିଲୁ ଗୋଟେ ସପ୍ତାହ ପୂର୍ବରୁ ନିଜେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଟିମ୍ ନେଇ ଆସିଥିଲେ। 4000ରୁ ଅଧିକ ଦର୍ଶକ, ତାଙ୍କୁ ବହୁତ ସଂଖ୍ୟାରେ ଏଠି ସମ୍ବର୍ଦ୍ଧନା ଦିଆଯାଇଥିଲା। ତା ସାଙ୍ଗେ ସାଙ୍ଗେ ଆଜି ଫିଲ୍ମ ରିଲିଜ୍ ହେଇଥିବା ବେଳେ ଆମେ ଯେଉଁଠି ବାଙ୍ଗାଲୋର ସହରର ସବୁଠୁ ବଡ଼ ମଲ୍, ମଲ୍ ଅଫ୍ ଏସିଆରେ ଆମେ ଅଛୁ, PVR film ଚାଲିଛି। ଆସନ୍ତୁ ସିଧାସଳଖ କଥା ହେବା। ଏଠି ସମସ୍ତେ ନିଜେ ବର୍ଷା ଅଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସର ମଧ୍ୟ ଅଛନ୍ତି। Madam, first of all many congratulation, ସାର୍କୁ ବି କଂଗ୍ରାଚୁଲେସନ୍। ଆପଣଙ୍କ ଏଇ ମୁଭି ଦେଖୁଛନ୍ତି, ବାଙ୍ଗାଲୋରରେ ବହୁତ ଭଲ ରେସ୍ପନ୍ସ ଅଛି, କ'ଣ କହିବେ ସାର୍ ଆକୁ ନେଇ?
ଜୟ ଜଗନ୍ନାଥ, ନମସ୍କାର। ଆଜି ବାଙ୍ଗାଲୋରରେ ଆସିକି ବହୁତ ଖୁସି ଲାଗିଲା। ଏତେ ପବ୍ଲିକଙ୍କର ରେସ୍ପନ୍ସ, ଏତେ ବଢ଼ିଆ ରେସ୍ପନ୍ସ, ଲୋକମାନେ ଏତେ କ୍ରେଜ୍ ଅଛନ୍ତି ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଭଲ କ୍ରେଜ୍ ଅଛି। ଆଉ 7ଟା ପିକ୍ଚର ହଲ୍ରେ, 8ଟା ହଲ୍ରେ ଆମର ଚାଲିଛି ପିକ୍ଚର। ଆଉ ଆଶା ଅଛି ସବୁ ଆହୁରି ଅଧିକା ହେବ।
ନମସ୍କାର ସବୁମାନଙ୍କର, ଜୟ ଜଗନ୍ନାଥ। ଏଇଟା ବହୁତ ଭଲ ମୁଭି ହେଇଛି, ଆର କ୍ଲାଇମ୍ୟାକ୍ସ ବହୁତ ଭଲ। ଏଇଟା ଆବାଉଟ୍ ମ୍ୟାରେଜ୍। ଏଇଟା ବହୁତ ବଢ଼ିଆ ଗୋଟେ ସୋସିଆଲ ମେସେଜ ଅଛି, ନିଶ୍ଚୟ ଦେଖନ୍ତୁ, ବହୁତ ଭଲ।
Thank you. ଆସନ୍ତୁ ସେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ସିଧାସଳଖ ଆମେ କଥା ହେବା। ବର୍ଷା, ମେନି କଂଗ୍ରାଚୁଲେସନ୍। ଆମେ ଦେଖୁଛୁ ଏଠି ଅଭୂତପୂର୍ବ ରେସ୍ପନ୍ସ ଅଛି, ଅପ୍ ଟୁ ସଣ୍ଡେ ହାଉସଫୁଲ୍। କ'ଣ କହିବେ, ଯେଉଁ ଆମେ ଦେଖୁଥିଲୁ ଏଠିକାର ଯେଉଁ ଏସିଆ ମଲ୍ର ସୁଧୀର ବାବୁ ଏବଂ ଇଭେନ୍ ଆପଣଙ୍କର ଅଛନ୍ତି ହେମନ୍ତ ବାବୁ, ତାଙ୍କର ପ୍ରୟାସରେ ଏସବୁ ଜିନିଷ ହେଇଛି, କ'ଣ କହିବେ?
ନିହାତି ଆମ ଓଡ଼ିଆ ଭାଇ ଭଉଣୀଙ୍କର ଭଲ ପାଇବା, ଓଡ଼ିଆ ପରିବାରଙ୍କର ଭଲ ପାଇବା ଓଡ଼ିଆ ସିନେମା ପ୍ରତି ଅଛି ଆଉ ସେଇଟା ହିଁ ପ୍ରମାଣ କରୁଛି। ଆଜି ଏତେ ଭଲ ପାଇବା ମିଳିଛି, ଆଶୀର୍ବାଦ ମିଳିଛି। ଆମର ସୁଧୀର ଭାଇ, ଆମର ହେମନ୍ତ ଭାଇ ବହୁତ ପରିଶ୍ରମ କରିଛନ୍ତି। ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ଧନ୍ୟବାଦ। ସମସ୍ତଙ୍କର ଏତେ ଭଲ ପାଇବା ଅଛି। ଆଶା କରୁଛି ଯେଉଁ ଥିମ୍ ନେଇକି ଆମେ ଫିଲ୍ମଟି ବନେଇଛୁ ସେଇଟା ନିଶ୍ଚୟ ସମସ୍ତେ ଗ୍ରହଣ କରିବେ, ଭଲ ପାଇବା ଦେବେ।
ଜୟ ଜଗନ୍ନାଥ। ଓଡ଼ିଶା ଫିଲ୍ମର ଦେଖିବାର 27 ବର୍ଷ ପରେ ଆଜି ମୁଁ ଫିଲ୍ମ ଦେଖିବାକୁ ଆସିଛି, ବେଙ୍ଗଲୋର ବର୍ଷାଙ୍କର ଫିଲ୍ମ।
କେବଳ ବର୍ଷାଙ୍କର।
Thank you.
ଆପଣ ଯେମିତି ଦେଖୁଥିଲେ, ଜଣେ କହୁଛନ୍ତି ଆମର ଦର୍ଶକ 27 ବର୍ଷ ପରେ ପ୍ରଥମ ଥର ସେ ଆସିଛନ୍ତି ମୁଭି, ଓଡ଼ିଆ ମୁଭି ଦେଖିବା ପାଇଁ। ତାହା ଦେଖାଉଛି ଯେ ଓଡ଼ିଶା ସିନେମାର ପରିଭାଷା ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଯାଉଛି। ତାହା ବାଙ୍ଗାଲୋରରୁ ଆରମ୍ଭ ହୋଇ ସବୁ ସହରରେ ଏହା ପ୍ରତିପାଦିତ ହେବାକୁ ଯାଉଛି। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।